ଧୋକା ଦେବା ପଡ଼ିଲା ମହଙ୍ଗା। ବାହାବେଦୀରେ ହାତଗଣ୍ଠି ବଦଳରେ ହାତରେ ପଡ଼ିଲା ହାତକଡ଼ି। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଞ୍ଚଳର ଘଟଣା। ଧୁସୁରୀ ଥାନା ଖରଗଡ଼ି ଅଞ୍ଚଳର ସୁଜିତ ପଣ୍ଡା ନାମକ ଯୁବକ ସିମୁଳିଆ ଅଞ୍ଚଳର ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ଯୁବତୀ ଜଣକ ବିବାହ କରିବାକୁ କହିବାରୁ ସୁଜିତଙ୍କ ପରିବାର ଲୋକେ ବିରୋଧ କରିଥିଲେ। ଏପରିକି ଯୁବତୀଙ୍କୁ ଧମକ ଚମକ ମଧ୍ୟ ଦେଉଥିଲେ। ଆଉ ସୁଜିତଙ୍କର ବାହାଘର ଅନ୍ୟ ଏକ ଜାଗାରେ ଠିକ୍ କରିଦେଇଥିଲେ। ଏହି ଘଟଣା ପରେ ଯୁବତୀ ଧୁସୁରୀ ଥାନାରେ ଅଭିଯୋଗ କରିଥିଲେ। ତେବେ ସୁଜିତଙ୍କର ବାହାଘର ଚାଲିଥିବା ବେଳେ ପୋଲିସ ଗିରଫ କରିଛି।
ଖରଗଡ଼ି ଗାଁର ସୁଜିତ କୁମାର ପଣ୍ଡା, ପିତାଙ୍କ ନାମ ସାଧୁଆ ପଣ୍ଡା, ତା ସହିତ ଦୁଷ୍କର୍ମ କରିଛି ବୋଲି ବେଦୀକୁ ଯାଉଥିବା ବେଳେ ବରବେଶରେ ସେ ସୁଜିତ କୁମାର ପଣ୍ଡା ବର ଅଭିଯୁକ୍ତ ସୁଜିତ କୁମାର ପଣ୍ଡା ବରବେଶରେ ବେଦୀକୁ ଯାଉଥିବା ସମୟରେ ଆମେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତାକୁ ଗିରଫ କରି ଥାନାକୁ ଆଣିଛୁ।